ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ସକାଳ 4:55 ହେଲାଣି ଆଉ ପ୍ରଥମାଷ୍ଟମୀ ଯେହେତୁ ଅଛି, ମୋତେ ଆଜି ଜଲ୍ଦି ଉଠିବାର ଥିଲା। ତ ମୁଁ ଉଠିକି ଗାଧୋଇ ପାଧୋଇ ସାରିଲିଣି। ପୂର୍ବଦିନ ମୁଁ ବିରି ଚାଉଳ ବତୁରେଇକି ରଖିଥିଲି ଆଉ ବଟାବଟି ବି ହେଇଯାଇଛି ଅଲରେଡ଼ି। ତ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ସବୁ ଆରମ୍ଭ କରିବା। ତା ପାଇଁକି ମୁଁ ସବୁ ରୋଷେଇ ଘର ଆଗ କ୍ଲିନ୍ ଅପ୍ କରିଦେଇଥିଲି। ସବୁଠି ପୂଜା ହେଲେ ମାନେ ରୋଷେଇ ଘରକୁ ଫାଷ୍ଟ ସଫାସଫି କରିବାକୁ ପଡ଼େ। ତ ମୁଁ ସେଗୁଡ଼ା ସବୁ ଅଲଗା ଜାଗାରେ ରଖିଥିଲି। ଏବେ ତାକୁ ଆଣିବି, ରେଡ଼ି କରିକି ରଖିବି। ତାପରେ ପୂଜା ପାଇଁକି ଯାହା ସବୁ ଦରକାର ତ କରିବା। ଆଉ ଏଇ ଯେଉଁ ପ୍ରଥମାଷ୍ଟମୀ, ସବୁ ଘରର ବଡ଼ମାନେ, ଯେଉଁମାନେ ଫ୍ୟାମିଲିର ବଡ଼ ପୁଅ କିମ୍ବା ଝିଅ ହେଇଥାନ୍ତି, ସେମାନଙ୍କ ପାଇଁ ହିଁ ଏଇ ପ୍ରଥମାଷ୍ଟମୀ ହେଇଥାଏ। ଆଉ ସେଦିନ ସେମାନଙ୍କୁ ନୂଆ ଡ୍ରେସ୍, ଯେଉଁଟାକି ମାମୁଁ ଘର ତରଫରୁ ହିଁ ଆସିଥାଏ, ଆଉ ସେଗୁଡ଼ାକ ପିନ୍ଧନ୍ତି ଆଉ ପୂଜା ହୁଅନ୍ତି। ତ ଏଇଟା ଅନାଦି କାଳରୁ ଚାଲି ଆସିଛି, ଆମେମାନେ ବି ପାଳନ କରୁଛେ। ଆଉ ହୋପଫୁଲି ସମସ୍ତେ ଏମିତି ହିଁ ପାଳନ ହେଉଥିବ ଆଉ ବଡ଼ମାନେ ନୂଆ ଡ୍ରେସ୍ ପିନ୍ଧିବେ। ଗୋଟେ ଗୋଟେ ଜାଗାରେ ଛୋଟମାନେ ବି, ତା ତଳ ଯେଉଁମାନେ ଥାଆନ୍ତି, ସେମାନଙ୍କ ପାଇଁ ବି ଡ୍ରେସ୍ ହେଇଥାଏ। ଆଉ ଏଇଟା ଗୋଟେ ବଢ଼ିଆ ଭଲ ଜିନିଷ। ତେଣୁ ମୁଁ ସବୁ ବିରି ବାଟିକି ରଖିଥିଲି। ତ ଆଜି ମଟର ତରକାରୀ, ତ ପିଠା, ଯେହେତୁ ଏଣ୍ଡୁରି ପିଠା ହେଇପାରିବନି, କାହିଁକିନା ଆମେ ଏଠି ବାହାରେ ରହୁଛେ ଆଉ ଏଣ୍ଡୁରି ପତ୍ର ମୋତେ ମିଳିନାହିଁ, ତେଣୁ ମୁଁ କେବଳ ଇଟଲି ପୁର ଦିଆ ଦେଇକି ଭୋଗ କରିବି ଆଉ କ୍ଷୀରି ଟିକେ ବନେଇବି। ତ ଚାଲନ୍ତୁ ବନେଇବା ଆମେମାନେ। ତାର ସ୍ୱାଦ ହିଁ ନିଆରା। ଆଉ ଆମେ ମିସ୍ କରୁଛୁ ସେ ଏଣ୍ଡୁରି ପିଠାକୁ। ଯେମିତି ହେଲେ ଦିନେ ଖାଇବା ଯାଇକି ପହଞ୍ଚିକି ଇଣ୍ଡିଆରେ ଆଉ ଥରେ। ଆଉ ଇଟିଲି ଛାଞ୍ଚ ଆମେ ଇଣ୍ଡିଆରୁ ନେଇକି ଆସିଥିଲୁ, କାହିଁକି ନା ଯାହାହେଲେ ବି ଇଣ୍ଡିଆ ଆମର ରେସିପି ଇଟିଲି ଆମକୁ ଖାଇବାକୁ ଇଚ୍ଛା ହେବ, ତେଣୁ ନେଇକି ଆସିଥିଲୁ। ଆଉ ପ୍ରଥମେ ମୁଁ ଇଟିଲି ବସେଇ ଦେଉଛି, ନହେଲେ ପୂଜା କରିଲା ବେଳକୁ ଟିକେ ଡେରି ହେବ। ତ ଏଇ ଅନୁସାରେ ଇଟିଲିରେ ଛାଞ୍ଚରେ ମୁଁ ତେଲ ଦେଇ ଯେତିକି ସୋଦୁଅ ମୁଁ ଦରକାର ସେତିକି ପ୍ରଥମେ କାଢ଼ିକି ସଲ୍ଟ ଫଲ୍ଟ ଗୋଳେଇକି ରଖିଛି, ଆଉ ଏକ୍ସଟ୍ରା ରଖିଦିଏ, ପୁଣି ନେକ୍ସଟ ଆମେ ଖାଇପାରିବୁ ବୋଲି। ଆଉ ମଟର ବି ବସେଇଦେଲି ସିଝେଇବା ପାଇଁକି। ଆଉ କ୍ଷୀର କାଢ଼ିଛି, କ୍ଷୀରି ବନେଇବି। ଏଇଟା ହେଉଛି ଆଦିର ସିକ୍ସଥ ପ୍ରଥମାଷ୍ଟମୀ, ସିକ୍ସଥ ଇୟର୍ର। ଆଉ ଆର ବର୍ଷ ବି ଏଇଠି କରିଥିଲୁ, ଆଉ ଏ ବର୍ଷ ବି ଏଇଠି ହିଁ ପାଳନ କରିବାକୁ ପଡ଼ିଲା। ଆଉ କ'ଣ କରିବା, ଏଇ ଟାଇମ୍ରେ ତ ସେମାନଙ୍କର ଛୁଟି ନଥାଏ, ଜୁଲାଇରେ ହିଁ ତାଙ୍କର ଛୁଟି ହୁଏ। ଆଉ ଏଣୁ ଛୁଟି ନଥାଏ, ତେଣୁ ଯାଇ ବି ହେବନି। ମୁଁ ନଡ଼ିଆକୁ କୋରିକି ରଖିଥିଲି, ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଆଉ ଟିକେ ଗୁଡ଼ ମିଶେଇ ଦେଲି ଆଉ ତାକୁ ପୁର ଦେବା ପାଇଁ। ଏବେ ସବୁଥିରେ ଟିକେ ଟିକେ ପୁର ଦେଇଦେବା। ଆଉ ପୁର ଦେଇ ସାରିଲା ପରେ ଛାଞ୍ଚକୁ ରେଡ଼ି କରିକି ତାକୁ ଇଟଲି ପାଇଁ ବସେଇଦେଲେ ତେଣେ ସମୟ ହେଇଯିବ ପୂଜା ପାଇଁ, ତ ସେତେବେଳକୁ ରେଡ଼ି ହେଇଯିବ। ତେଣୁ ବସେଇଦେବା। ଆଉ ନେକ୍ସଟ କ'ଣ ତାପର ରେସିପିଟା ବସେଇବା ଦେଖିବା।
ଏବେ କ୍ଷୀରି ଚାଉଳ ପାଇଁ ମୁଁ ରେଡ଼ି କରୁଛି, ତାକୁ ଆଗ ୱାଶ୍ କରିବି। ଆଉ ମୁଁ ଏବେ ପ୍ରେସର୍ କୁକର୍ରେ କ୍ଷୀରି ବନେଇବା ବୋଲି ଡିସାଇଡ଼୍ କରିଛି, କାହିଁକିନା ସେମିତି କ୍ଷୀରି ବନେଇଲେ ଟିକେ ମୋତେ ଟାଇମ୍ ଲାଗିବ। ଆଉ ଯେହେତୁ ସ୍କୁଲ ଅଛି, ମୋତେ ସେଇ ଟାଇମ୍ ଭିତରେ ସବୁ ରେଡ଼ି କରିବାକୁ ପଡ଼ିବ, ପୂଜା ସାରିବାକୁ ପଡ଼ିବ, ତାକୁ ଉଠେଇବ, ସବୁ ରେଡ଼ି କରିବାକୁ ପଡ଼ିବ। ତେଣୁ ପ୍ରେସର୍ କୁକର୍ରେ ଅଳ୍ପ କି କରିବାକୁ ପୂଜା ପାଇଁ, ଆଉ ସେମାନେ ଟିକେ ଖାଇଦେବେ, ସେଥିପାଇଁ ମୁଁ କ୍ଷୀରି ପାଇଁ ଏବେ ରେଡ଼ି ଚାଲିଛି। କ୍ଷୀରିଟା କ୍ଷୀରକୁ ଆଗ ଫୁଟେଇ ଦିଏ, ବଏଲ୍ ହେଲା ପରେ ତା ଭିତରେ ମୁଁ ମଟର ତରକାରୀ ପାଇଁ ମସଲା ରେଡ଼ି କରୁଛି। ଆଉ ମସଲାଟା ରେଡ଼ି ହେଇଗଲେ ତାପରେ କ୍ଷୀରି ବସେଇକି ମୋ ତରକାରୀ ବସେଇଦେଲେ ପୂଜା କରିବାକୁ ଯିବା। ଆଉ ପୂଜା ସରିଲେ ଆଦିକୁ ଉଠେଇବି। ଦେଖିବା ଆଦି ଆଗ ନିଜେ ନିଜେ ଉଠୁଛି କି ଉଠେଇବାକୁ ପଡ଼ୁଛି। ମୋଷ୍ଟଲି ସେ ସକାଳୁ ହିଁ ଉଠି ପଡ଼େ, ତାକୁ ଉଠେଇବାକୁ ଏତେ କଷ୍ଟ ହୁଏନି, କାହିଁକିନା ସେ ଛୋଟବେଳୁ ହିଁ ୟର୍ଲି ବାର୍ଡ଼ କହନ୍ତି ଯାହାକୁ, ମାନେ ସକାଳୁ ଉଠିବା ପିଲା। ମୁଁ ଉଠେ ତ ତାର ଗୋଟେ ଅଭ୍ୟାସ ଅଛି, ସେ ସେମିତି ଉଠି ପଡ଼େ। ତ ସେଥିପାଇଁ ମୁଁ ତାକୁ ଯେତେବେଳେ ଶୋଇବାକୁ ଇଚ୍ଛା ଥାଏ ତ ମୋତେ ବି ଶୋଇବାକୁ ପଡ଼େ, ନହେଲେ ସିଏ ଯିବି ମୋ ସାଙ୍ଗରେ ଉଠି ପଡ଼େ। ସୋ ଏବେ ଟିକେ ବହୁତ ପାଗ ଖରାପ ଅଛି ଆଉ ଥଣ୍ଡା ଅଛି, ତ ମେଡ଼ିସିନ ଟିକେ ଖାଇଲେ ତାକୁ ନିଦ ହେଇଯାଉଛି। ତ ଦେଖାଯାଉ ସେ ଉଠୁଛି କି ମୋତେ ଉଠେଇବାକୁ ପଡ଼ୁଛି। ତ ଏବେ ମସଲା ରେଡ଼ି ହେଇଗଲାଣି। ଆଉ ଘିଅରେ ଟିକେ ଚାଉଳରେ କାଜୁ କିସମିସ୍ ଆଉ ଚାଉଳକୁ ଭାଜି ଦେଇଛି। ତା ଦେହରେ ଏବେ ପ୍ୟାନ୍ ବସେଇବା ତରକାରୀ ପାଇଁ। ଆଉ ଆପଣମାନେ କେମିତି ଅଛନ୍ତି? ଆମର ତ ଏପଟେ ବହୁତ ସାରା ଥଣ୍ଡା ପଡ଼ିଲାଣି। ଆପଣମାନଙ୍କୁ ଫାଷ୍ଟ ସ୍ନୋର ଗୋଟେ ରିଲ୍ ବନେଇକି ପଠେଇଥିଲି, ଆପଣ ଦେଖିଥିବେ। ତ ମୁଁ ନିହାତି ଦେଖେଇବି କେମିତି ରୋଡ଼ ଫୋଡ଼ ହେଇଛି, ଆମର ବାଲକୁନି ବି କେମିତି ସ୍ନୋ ପଡ଼ିଛି। ଆଉ ଏଠି ବହୁତ ଥଣ୍ଡା ପଡ଼ିଲାଣି। ସକାଳୁ ଗାଧେଇକି ପୂଜା କଲା ବେଳେ, ଛୋଟବେଳୁ ମୁଁ ସକାଳୁ ଗାଧେଇକି ହିଁ ପୂଜା କରେ, ତେଣୁ ମୋତେ ସେମିତି କିଛି ଫରକ ପଡ଼େନି। ଗରମ ପାଣିରେ ହିଁ ଗାଧେଇବାକୁ ପଡ଼େ, କିନ୍ତୁ ମୋତେ ଫରକ ପଡ଼େନି। ମୋତେ ହିଁ ଇଚ୍ଛା, ମୁଁ ସକାଳୁ ଉଠିଲେ ମୁଁ ଗାଧେଇବି, ତାପରେ ପୂଜା କରିବି, ତାପରେ ଯାହା କିଛି ହେବ। ମୋତେ ନହେଲେ ଅଭ୍ୟାସ ହିଁ ନାହିଁ, ତ ଫରକ ପଡ଼େନି। ବଟ୍ ହେଲେ ବି ବହୁତ ଥଣ୍ଡା ଲାଗେ, ଆଉ ଗାଧେଇ ସାରିଲା ପରେ ଜଣା ପଡ଼େନି। ଆଉ ଏବେ ରେଡ଼ି ହେଇଗଲାଣି। ଆଉ ଆପଣମାନଙ୍କର ସେପଟେ କ'ଣ ପାଗ ଚାଲିଛି? ଆମକୁ ତ ଏପଟେ ଏଇନା 8 ମାସ ପୁରା ଥଣ୍ଡାରେ ରହିବାକୁ ପଡ଼ିବ। ସ୍ନୋ ତ 6 ମାସ ପଡ଼ିବ। ଆଉ ଏଥରକ କିନ୍ତୁ ବହୁତ ଜଲ୍ଦି ଆସିଯାଇଛି। ଆମେ ମୋଷ୍ଟଲି ଡିସେମ୍ବର ମାସରେ ଆସେ, ଖ୍ରୀଷ୍ଟମାସ ପୂର୍ବରୁ ଟିକେ, କିନ୍ତୁ ଏଥରକ ବହୁତ ଜଲ୍ଦି ଆସିଯାଇଛି। ଆଉ ତା ସାଙ୍ଗରେ ବର୍ଷା ବି ହେଉଛି। ବର୍ଷା ହେଲେ ଅବଶ୍ୟ ସ୍ନୋଟା ଜଲ୍ଦି ମେଲ୍ଟ କରେ। ଆଉ ଆଜିର ପାଗ ତ ଆପଣଙ୍କୁ ଦେଖିବି, ପୁରା କ୍ଲାଉଡ଼ି ହିଁ ଅଛି, ବାଦଲ ପୁରା ଆକାଶ ସାରା ଭର୍ତ୍ତି ହେଇକି ଅଛି। ଆଉ କ'ଣ କରିବା, ଏମିତି ଚଳିବାକୁ ପଡ଼ିବ, ବଡ଼ିକୁ ସେଇ ଅନୁସାରେ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ, କାହିଁକି ନା ୱେଦର ସହିତ ଯଦି ଖାପ ଖୁଆଇ ବଡ଼ି ନ ଚଳିବ, ତେଣୁ ରହିପାରିବାନି। ତ ଦେଖିବା କ'ଣ କେମିତି ରୋଷେଇ ଚାଲିଲା। ମୋଷ୍ଟଲି ସେପଟ ରୋଷେଇ ଘର କାମ ସରିଗଲା, ତ ମୁଁ ଠାକୁରଙ୍କ କାମ ଆରମ୍ଭ କରିଦେଲିଣି। ତ ସବୁ ଗାଧୁଆ ପାଧୁଆ ଠାକୁରଙ୍କର ଚନ୍ଦନ ଫନ୍ଦନ ସିନ୍ଦୁର ସିନ୍ଦୁର ସବୁ ଲଗା ସରିଲାଣି। ଏବେ ଟିକେ ଆଳତି କରିଦେବା। ତ ଘର ପୂଜା ସରିଲା ପରେ ମୁଁ ସେ ପୂଜା କରିବି, ପ୍ରଥମାଷ୍ଟମୀ ପୂଜା। ତ ଆଗ ଘର ପୂଜା ସାରି ଦେଉଛି। ଘର ପୂଜା ସରିଗଲାଣି। ଆଉ ଦେଖନ୍ତୁ, ମୋର ଏପଟେ ବି ରେଡ଼ି ହେଇଗଲାଣି ତରକାରୀ ଆଉ ପିଠା, କ୍ଷୀରି। ଆଉ ପିଠାକୁ ମୁଁ ଭୋଗ ପାଇଁ କାଢ଼ି ଦେଇଛି। ଆଉ ଏପଟେ ପିଠା ରେଡ଼ି ହେଇ ସେମାନେ ଖାଇକି ବି ଯିବେ। ତ ଏସବୁ ଏମିତି ରହିଗଲା। ଆଉ ଚାଲ ଯିବା। ଦେଖନ୍ତୁ, ମୁଁ ଏଇଠି ସବୁ କାଢ଼ିକି ରଖିଦେଇଛି ପୂଜା ପାଇଁକି ସେ, ଆଉ ସବୁ ଧୂପ ଦୀପ ରେଡ଼ି କରିକି ରଖିଛି। ଘର ପୂଜା ସରିଲା ପରେ ତାପରେ ଦେଖିବା କ'ଣ କରିବା। ଏବେ ଦେଖିବା ଆଦି ବାବୁଙ୍କ କ'ଣ ଖବର ଅଛି। ଆରେ ଆଦି ଦେଖନ୍ତୁ, ପୁରା ଆଦି କ'ଣ କରୁଛି। ଆଦି ଉଠି ପଡ଼ିଲାଣି। ମୁଁ କହେ ନା ସେ ଜଲ୍ଦି ଉଠି ପଡ଼େ, ତ ସିଏ ଟିକେ ଆବାଜ ହେଲେ ବି ଉଠି ପଡ଼ିବ। ତ ଉଠିକି ବସିଲାଣି, ତା କାମ ସାରିଦେବା। ଆଉ ତା ପାଇଁ ଦେଖନ୍ତୁ, ଆମେ ଡ୍ରେସ୍ ନେଇକି ଆସିଥିଲୁ। ଆଉ ତ ଡ୍ରେସ୍ର ଭିଡ଼ିଓ ମୁଁ କରିପାରିନି, ତ ନେଇକି ଆସିଥିଲି, ତ ସେଇଟା ଦେଖେଇ ଦେଉଛି। ଏତିକି ସବୁ ଆସିଛି ତାର। ତା ଭିତରେ ଆଦି ଏଇଟା ଚୁଜ୍ କଲା ପିନ୍ଧିବା ପାଇଁ। ଆଗ ମୁଁ ଡ୍ରେସ୍କୁ ପୂଜା କରିଦେଲି, ତାପରେ ରେଡ଼ି କରିଦେଇଥିଲି ତ ସବୁ ଜିନିଷ। ତ ବାବୁ ଆସି ବସିଯାଇଛନ୍ତି ଆମର, ତ ତାର ପୂଜା ହେବ। ପୂଜା ସରିଗଲାଣି, ତ ଆଦି ଏବେ ଖାଇବାକୁ ବସିଲା। ତ ସ୍କୁଲ ଟାଇମ୍ ହେଇଯାଉଛି, ତ ଖାଇବା ସରିଲେ ଲାଣି, ତ ସ୍କୁଲ ଟାଇମ୍ରେ ବାହାରିବ। ଆଦି, bye bye.
Bye bye.
Take care, have a nice day.
Have a nice day, Mama too.
ତ ଫାଇନାଲି 8ଟା ବାଜିବାକୁ 10 ମିନିଟ୍ ଅଛି, ତ ସେମାନେ ସ୍କୁଲ ଗଲେଣି। ତ ଦେଖନ୍ତୁ, ମୁଁ କହୁଥିଲି ନା, ଏବେ ହିଁ ମାନେ ଲାଇଟ୍ ଆସିଲା, ନହେଲେ ଆଗରୁ ଜମା ଲାଇଟ୍ ହିଁ ବାହାରେ ନଥିଲା। ଯାହା ଏଇ ସ୍ନୋ ଲାଇଟ୍ରେ ହିଁ ବାହାର ଲାଇଟ୍ ଦେଖାଯାଏ। ଆଉ ଦେଖନ୍ତୁ କେମିତି ସ୍ନୋ ଚାରିଆଡ଼େ ପଡ଼ିଛି, ଆଉ ଆମ ଆକାଶ ଦେଖନ୍ତୁ କେମିତି ବାଦଲ ଛାଇ ହେଇକି ଅଛି। ତ ସେମାନେ ଗଲା ପରେ ପୂଜାର ସବୁଦିନ ଦେଖିବେ ରୋଷେଇ ଘରର ଅବସ୍ଥା ଯାହା ହେଇଥାଏ। ତ ରୋଷେଇ ଘରର ଅବସ୍ଥା ଏବେ ଏପରି। ତ ସେମାନେ ଗଲେ, ଏବେ ମୋର କାମ ପୁଣି ଆରମ୍ଭ ହେଇଯିବ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। Bye bye.